ନମସ୍କାର ଦର୍ଶକ ବନ୍ଧୁ, ଶୁଭ ସକାଳ, ଜୟ ଜଗନ୍ନାଥ। ଆଜି ସେପ୍ଟେମ୍ବର ମାସ 2 ତାରିଖ ବୁଧବାର। ଆପଣଙ୍କୁ ଓଡିଆତାଜାଖବର ୟୁଟ୍ୟୁବ୍ ଚ୍ୟାନେଲରେ ସ୍ୱାଗତ। ଆସନ୍ତୁ ନଜର ପକାଇବା ଆଜି ସକାଳର ଗୁରୁତ୍ୱପୂର୍ଣ୍ଣ 20ଟି ଖବର ଉପରେ। ଆପଣଙ୍କୁ ଅନୁରୋଧ, ପ୍ରଥମରୁ ଶେଷ ଯାଏ ସମ୍ପୂର୍ଣ୍ଣ ରୂପେ ଭିଡ଼ିଓଟିକୁ ଦେଖନ୍ତୁ। ଯଦି ଭିଡ଼ିଓଟିକି ଆପଣଙ୍କୁ ଭଲ ଲାଗିଥାଏ, ତେବେ ଭିଡ଼ିଓ ଗୋଟେ ଲାଇକ୍ କରିବେ ଏବଂ ସେୟାର କରିବେ। ଯଦି ଆପଣ ପ୍ରଥମ ଥର ପାଇଁ ଆମ ଚ୍ୟାନେଲକୁ ଆସିଥାନ୍ତି, ତେବେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହ ପାଖରେ ଥିବା ଘଣ୍ଟି ବଟନ୍ ଦବାଇ ଦିଅନ୍ତୁ ସର୍ବପ୍ରଥମେ ଲାଟେଷ୍ଟ ନ୍ୟୁଜ୍ ଅପଡେଟ୍ ଦେଖିବା ପାଇଁ। ନମ୍ବର 1, ଅନଲାଇନରେ ସେପ୍ଟେମ୍ବର 15 ତାରିଖରୁ 30 ତାରିଖ ମଧ୍ୟରେ ହେବ ରେଭେନ୍ସାର ୟୁଜି ପିଜି ଶେଷ ସେମିଷ୍ଟାର ପରୀକ୍ଷା। କଟକସ୍ଥିତ ରେଭେନ୍ସା ବିଶ୍ୱବିଦ୍ୟାଳୟରେ ଅନଲାଇନରେ ଅଣ୍ଡର ଗ୍ରାଜୁଏଟ୍ ୟୁଜି ଓ ପୋଷ୍ଟ ଗ୍ରାଜୁଏଟ୍ ପିଜି ଶେଷ ସେମିଷ୍ଟାର ପରୀକ୍ଷା ହେବ। ଉଭୟ ରେଗୁଲାର ଓ ବ୍ୟାକ୍ ପିଲାଙ୍କ ପାଇଁ ଏସବୁ ପରୀକ୍ଷା କରାଯିବ। ଏସବୁ ପରୀକ୍ଷା ଆସନ୍ତା 15 ତାରିଖରୁ 30 ତାରିଖ ମଧ୍ୟରେ ହେବ ଓ ପରୀକ୍ଷା ସୂଚୀ ଖୁବ୍ ଶୀଘ୍ର ଜାରି କରାଯିବ ବୋଲି ରେଭେନ୍ସାର ପରୀକ୍ଷକ ନିୟନ୍ତ୍ରକ ନୋଟିସ୍ ଜାରି କରିଛନ୍ତି। ଅନ୍ୟପକ୍ଷରେ ଓଡ଼ିଶା ମୁକ୍ତ ବିଶ୍ୱବିଦ୍ୟାଳୟ ପକ୍ଷରୁ ମଧ୍ୟ ଆସନ୍ତା ସେପ୍ଟେମ୍ବର 20ରୁ 30 ମଧ୍ୟରେ ଶେଷ ସେମିଷ୍ଟାର ପରୀକ୍ଷା ଆୟୋଜନ କରାଯିବ। ଚତୁର୍ଥ ସେମିଷ୍ଟାରର ଛାତ୍ରଛାତ୍ରୀମାନେ ନିଜର ବ୍ୟାକ୍ ପେପର ଓ ବାକି ଥିବା ପେପର ପରୀକ୍ଷା ମଧ୍ୟ ଦେଇପାରିବେ। ଖୁବ୍ ଶୀଘ୍ର ବିଶ୍ୱବିଦ୍ୟାଳୟ ପକ୍ଷରୁ ପରୀକ୍ଷା ସୂଚୀ ଜାରି କରାଯିବ। ଆସନ୍ତା ସେପ୍ଟେମ୍ବର 30 ମଧ୍ୟରେ ସମସ୍ତ ୟୁଜି ଓ ପିଜି ଶେଷ ସେମିଷ୍ଟାର ପରୀକ୍ଷା ସାରିବାକୁ ଗତକାଲି ରାଜ୍ୟ ଉଚ୍ଚଶିକ୍ଷା ବିଭାଗ ନିର୍ଦ୍ଦେଶ ଜାରି କରିଥିଲା। ନମ୍ବର 2, ଶସ୍ତା ହେଲା ଗ୍ୟାସ୍ ସିଲିଣ୍ଡର। ମଧ୍ୟବିତ୍ତ ଓ ଗରିବ ଶ୍ରେଣୀର ଲୋକଙ୍କ ପାଇଁ ଆସିଛି ଖୁସି ଖବର। ତୈଳ ବାଣିଜ୍ୟିକ କମ୍ପାନୀ ସେପ୍ଟେମ୍ବର ମାସ ପାଇଁ ଗ୍ୟାସ୍ ସିଲିଣ୍ଡର ଦାମ ଜାରି କରିଛନ୍ତି। ଚଳିତ ମାସରେ ତୈଳ କମ୍ପାନୀ ବିନା ସବସିଡି ଗ୍ୟାସ୍ ସିଲିଣ୍ଡର ଦାମ ପରିବର୍ତ୍ତନ କରିନାହାନ୍ତି। ଅଗଷ୍ଟ ମାସ ଭଳି ବିନା ସବସିଡି ସିଲିଣ୍ଡରର ଦାମ ମାତ୍ର 594 ଟଙ୍କାରେ ସ୍ଥିର ରହିଛି। ଅନ୍ୟ ସହରରେ ମଧ୍ୟ ସିଲିଣ୍ଡର ଦାମରେ କୌଣସି ପରିବର୍ତ୍ତନ କରାଯାଇ ନାହିଁ। ତେବେ କମର୍ସିଆଲ ସିଲିଣ୍ଡରର ଦାମ ମାତ୍ର 2 ଟଙ୍କା ହ୍ରାସ କରାଯାଇଛି। ଦେଶର ରାଜଧାନୀ ଦିଲ୍ଲୀରେ ବିନା ସବସିଡି ସିଲିଣ୍ଡରର ଦାମ 594 ଟଙ୍କା ଥିବାବେଳେ ମୁମ୍ବାଇରେ ମଧ୍ୟ ସେହି 594 ଟଙ୍କା ଏବଂ ଚେନ୍ନାଇରେ 610 ଟଙ୍କା। ତେବେ ଜୁଲାଇ ପରେ ରୋଷେଇ ଗ୍ୟାସ୍ ସିଲିଣ୍ଡର ଦାମ ବୃଦ୍ଧି ପାଇନାହିଁ। ନମ୍ବର 3, ଏଣିକି ସପ୍ତାହର 7 ଦିନ ଯାକ ଚଳାଚଳ କରିବ ମୋ ବସ୍। ଅଧିକ ଗୁରୁତ୍ୱ ଥିବା 8ଟି ରୁଟ୍ରେ ଆଜିଠାରୁ ମୋ ବସ୍ ଚଳାଚଳ କରିବ ବୋଲି କ୍ରୁଟ୍ ପକ୍ଷରୁ ସୂଚନା ଦିଆଯାଇଛି। ରୁଟ୍ ନମ୍ବର 11, 16, 18, 20, 23, 24, 25 ଓ 33ରେ ବସ୍ ଚଳାଚଳ କରିବ। ବସ୍ ଭିତରେ ମାସ୍କ ପିନ୍ଧିବାକୁ ବାଧ୍ୟତାମୂଳକ କରାଯାଇଛି। ସେହିଭଳି ବସ୍ ଭିତରେ ଛିଡ଼ା ହୋଇଯିବା ମନା ହେବା ସହିତ ଲୋକମାନଙ୍କୁ ଡିଜିଟାଲ ପେମେଣ୍ଟ କରିବାକୁ କୁହାଯାଇଛି। ଅନ୍ୟପଟେ ଆଜିଠାରୁ 24ଟି ରୁଟ୍ରେ ଓଏସ୍ଆରଟିସିର ବସ୍ ଚଳାଚଳ କରିବ ବୋଲି କ୍ରୁଟ୍ ତଥା ଓଏସ୍ଆରଟିସି ପରିଚାଳନା ନିର୍ଦ୍ଦେଶକ ଅରୁଣ ବୋର୍ଥା ସୂଚନା ଦେଇଛନ୍ତି। ନମ୍ବର 4, ଅକ୍ଟୋବରରେ ଖୋଲିପାରେ ନନ୍ଦନକାନନ। କରୋନା ପାଇଁ ପ୍ରାଣୀ ଉଦ୍ୟାନ ନନ୍ଦନକାନନ 5 ମାସରୁ ଉର୍ଦ୍ଧ୍ୱ ହେବ ବନ୍ଦ ରହିଛି। ତେବେ ଅକ୍ଟୋବର ପ୍ରଥମ ସପ୍ତାହରେ ନନ୍ଦନକାନନ ଖୋଲିବା ପାଇଁ ଆଲୋଚନା ଆରମ୍ଭ ହୋଇଛି। ନନ୍ଦନକାନନ ପକ୍ଷରୁ ଏଥିପାଇଁ ସରକାରଙ୍କୁ ପ୍ରସ୍ତାବ ଦିଆଯାଇଥିବା ଜଣାପଡ଼ିଛି। ନନ୍ଦନକାନନ ଖୋଲିଲେ ଆସିବାକୁ ଥିବା ପର୍ଯ୍ୟଟକମାନଙ୍କ ପାଇଁ ପୁରା ଶରୀର ସାନିଟାଇଜ ବ୍ୟବସ୍ଥା ହେବ ବୋଲି ନିଷ୍ପତ୍ତି ନିଆଯାଇଛି। ଏ ବିଷୟରେ ନନ୍ଦନକାନନ ସହକାରୀ ନିର୍ଦ୍ଦେଶକ ଅମୂଲ୍ୟ କୁମାର ପରିଡ଼ା କହିଛନ୍ତି ଯେ ଏକ ବିଶେଷ ଆଲୋଚନା ପରେ ଅକ୍ଟୋବର 1ରୁ ନନ୍ଦନକାନନ ଖୋଲିବା ନେଇ ଏକ ପ୍ରକାର ନିଷ୍ପତ୍ତି ହୋଇଥିଲା। ସେ ସମୟରେ କରୋନାର ପ୍ରକୋପ ଓ କୋଭିଡ ଗାଇଡଲାଇନ ସହ ସରକାର କ'ଣ ନିଷ୍ପତ୍ତି ନେଉଛନ୍ତି ସମୟ ହିଁ କହିବ ବୋଲି ସେ କହିଛନ୍ତି। ନମ୍ବର 5, ଖରିଫ ଧାନ ସଂଗ୍ରହ ପଞ୍ଜୀକରଣ ଅବଧି ସେପ୍ଟେମ୍ବର 7 ତାରିଖକୁ ବଢ଼ିଲା। ଖରିଫ ଧାନ ସଂଗ୍ରହ ନିମନ୍ତେ ଚାଷୀମାନଙ୍କ ନାମ ପଞ୍ଜୀକରଣ ଅବଧି ଅଗଷ୍ଟ 31 ତାରିଖରୁ ସେପ୍ଟେମ୍ବର 7 ତାରିଖକୁ ବୃଦ୍ଧି କରାଯାଇଛି। ରାଜ୍ୟର ବନ୍ୟା ପରିସ୍ଥିତି ଏବଂ କୋଭିଡ-19 ସ୍ଥିତିକୁ ଦୃଷ୍ଟିରେ ରଖି ଚାଷୀମାନଙ୍କ ନାମ ପଞ୍ଜୀକରଣ ସମୟସୀମା ବୃଦ୍ଧି କରାଯାଇଛି ବୋଲି ଖାଦ୍ୟ ଯୋଗାଣ ଓ ଖାଉଟି କଲ୍ୟାଣ ମନ୍ତ୍ରୀ ରଣେନ୍ଦ୍ର ପ୍ରତାପ ସ୍ୱାଇଁ କହିଛନ୍ତି। ଯେଉଁ ଚାଷୀମାନେ ବନ୍ୟା ଏବଂ କୋଭିଡ-19 ସ୍ଥିତି ଯୋଗୁଁ ସେମାନଙ୍କ ନାମ ପଞ୍ଜୀକରଣ କରିପାରିନାହାନ୍ତି, ସେମାନେ ବର୍ଦ୍ଧିତ ସମୟସୀମା ମଧ୍ୟରେ ନାମ ପଞ୍ଜୀକରଣ କରାଇ ନେବା ପାଇଁ ମନ୍ତ୍ରୀ ସ୍ୱାଇଁ କହିଛନ୍ତି। ଖରିଫ ଧାନ ସଂଗ୍ରହ ନିମନ୍ତେ ସୋମବାର ସୁଦ୍ଧା ମୋଟ 11,44,000 ଚାଷୀ ସେମାନଙ୍କ ନାମ ପଞ୍ଜୀକରଣ କରିସାରିଛନ୍ତି। ରାଜ୍ୟର ମୋଟ 2852 ପ୍ରାଥମିକ କୃଷି ସମବାୟ ସମିତିରେ ନାମ ପଞ୍ଜୀକରଣ କାର୍ଯ୍ୟ କରାଯାଉଛି। ନମ୍ବର 6, ସ୍କୁଲ ଫି ଛାଡ଼ ସମ୍ପର୍କିତ ଜନସ୍ୱାର୍ଥ ମାମଲା ଆପୋଷ ସମାଧାନ ଲାଗି ପରାମର୍ଶ ଦେଲେ ହାଇକୋର୍ଟ। ସ୍କୁଲ ଫି ଛାଡ଼ ସମ୍ପର୍କିତ ଜନସ୍ୱାର୍ଥ ମାମଲାର ଶୁଣାଣି କରି ଓଡ଼ିଶା ହାଇକୋର୍ଟ ଗତକାଲି ଆପୋଷ ଆଲୋଚନା ମାଧ୍ୟମରେ ବିବାଦର ସମାଧାନ ବାହାରକୁ କରିବାକୁ ପରାମର୍ଶ ଦେଇଛନ୍ତି। ଅଭିଭାବକ ମହାସଂଘ ପକ୍ଷରୁ କୋଭିଡ କାରଣରୁ ଘରୋଇ ସ୍କୁଲଗୁଡ଼ିକ ଫି ଛାଡ଼ କରନ୍ତୁ ବୋଲି ଦାବି ଜଣାଇ ହାଇକୋର୍ଟରେ ଏକ ଜନସ୍ୱାର୍ଥ ମାମଲା ରୁଜୁ କରାଯାଇଥିଲା। ଏହାର ପ୍ରାଥମିକ ଶୁଣାଣି କରି high court conference of public ସ୍କୁଲମାନଙ୍କୁ ପକ୍ଷ ରଖିବାକୁ ନୋଟିସ୍ ଜାରି କରିଥିଲେ। କନଫେଡେରେସନ ପକ୍ଷରୁ ଫି ଛାଡ଼ ସମ୍ଭବ ନୁହେଁ ବୋଲି ଦର୍ଶାଯାଇଥିଲା। ସେହିପରି ଏହି ମାମଲାରେ ରାଜ୍ୟ ଘରୋଇ ସ୍କୁଲ ଶିକ୍ଷକ ସଂଘ ମଧ୍ୟ ଉପଭୁକ୍ତ ହେବାକୁ ଆବେଦନ କରିଥିଲା। ଗତକାଲି ଏହି ମାମଲାର ଶୁଣାଣି କରି ଓଡ଼ିଶା ହାଇକୋର୍ଟର ମୁଖ୍ୟ ବିଚାରପତି ଜଷ୍ଟିସ ମହମ୍ମଦ ରଫିଙ୍କ ନେତୃତ୍ୱାଧୀନ ଖଣ୍ଡପୀଠ ଆପୋଷ ଆଲୋଚନା ମାଧ୍ୟମରେ ସମାଧାନ ଲାଗି ପରାମର୍ଶ ଦେଇଛନ୍ତି।
ନମ୍ବର 7, ସ୍ୱର୍ଗଦ୍ୱାରରେ ଶବଦାହ କଟକଣା ଅବଧି ପୁଣି ମାସେ ବଢ଼ିଲା। ବାହାର ଜିଲ୍ଲା ଓ ରାଜ୍ୟ ଲୋକଙ୍କ ଲାଗି ସ୍ୱର୍ଗଦ୍ୱାରରେ ଶବ ସତ୍କାର ଓ ମହୋଦଧିରେ ଚିତାଭସ୍ମ ବିସର୍ଜନ ଉପରେ ଲଗାଯାଇଥିବା କଟକଣା ଆଉ ଏକ ମାସ ଲାଗି ବୃଦ୍ଧି କରାଯାଇଛି। ଫଳରେ ସେପ୍ଟେମ୍ବର ଶେଷ ପର୍ଯ୍ୟନ୍ତ ବାହାର ଜିଲ୍ଲାର ଲୋକେ ସ୍ୱର୍ଗଦ୍ୱାରରେ ଶବଦାହ କରିପାରିବେ ନାହିଁ। ତେବେ ପୁରୀ ଜିଲ୍ଲାର ଲୋକ ପୂର୍ବପରି ସ୍ୱର୍ଗଦ୍ୱାରରେ ଶବଦାହ କରିପାରିବେ ବୋଲି ପୁରୀ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ପକ୍ଷରୁ ଜାରି ନିର୍ଦ୍ଦେଶନାମାରେ କୁହାଯାଇଛି। ଏଥିସହ ପୁରୀ ଜିଲ୍ଲାର ଲୋକେ ମହୋଦଧିରେ ଚିତାଭସ୍ମ ବିସର୍ଜନ କରିପାରିବେ ବୋଲି ମଧ୍ୟ ସୂଚନା ଦିଆଯାଇଛି। ସେପ୍ଟେମ୍ବର 1ରେ ପୁରୀ ଜିଲ୍ଲା ପ୍ରଶାସନ ପକ୍ଷରୁ ନିର୍ଦ୍ଦେଶନାମା ଜାରି କରାଯାଇ କଟକଣା ଅବଧିକୁ 30 ସେପ୍ଟେମ୍ବର ପର୍ଯ୍ୟନ୍ତ ବୃଦ୍ଧି କରାଯାଇଛି। ନମ୍ବର 8, ଲଘୁଚାପ ପ୍ରଭାବରେ ପ୍ରବଳ ବର୍ଷା ସମ୍ଭାବନା, 6 ଜିଲ୍ଲାକୁ ସତର୍କ ସୂଚନା ଜାରି। ବୁଧବାର ରାଜ୍ୟର ବହୁ ଜିଲ୍ଲାରେ ବର୍ଷା ଓ ବଜ୍ରପାତ ହେବା ନେଇ ଆଞ୍ଚଳିକ ପାଣିପାଗ ବିଭାଗ ପୂର୍ବାନୁମାନ କରିଛି। ସେଥିଲାଗି 6 ଜିଲ୍ଲାରେ ସତର୍କ ସୂଚନା ଜାରି କରିଛି। ବିଶେଷ କରି ମୟୂରଭଞ୍ଜ, କେନ୍ଦୁଝର, ଦେବଗଡ଼, ସୁନ୍ଦରଗଡ଼ ଓ ବାଲେଶ୍ୱର ଜିଲ୍ଲାରେ ପ୍ରବଳରୁ ଅତି ପ୍ରବଳ ବର୍ଷା ନେଇ ଆଶଙ୍କା କରାଯାଇଛି। ସେହିପରି ଯାଜପୁର, ଭଦ୍ରକ, କେନ୍ଦ୍ରାପଡ଼ା, ଢେଙ୍କାନାଳ, ଗଜପତି, ସମ୍ବଲପୁର ଓ ବରଗଡ଼ ଜିଲ୍ଲାର ଗୋଟିଏ ଦୁଇଟି ସ୍ଥାନରେ ବର୍ଷା ହୋଇପାରେ। ଅନ୍ୟପଟେ କିଛି ଜିଲ୍ଲାରେ ବଜ୍ରପାତ ହେବା ସହ ନେଇ ମଧ୍ୟ ପାଣିପାଗ ବିଭାଗ ପକ୍ଷରୁ ସୂଚନା ଦେଇଛି। ବାଲେଶ୍ୱର, ଭଦ୍ରକ, ଯାଜପୁର, କେନ୍ଦ୍ରାପଡ଼ା, କଟକ, ଜଗତସିଂହପୁର, ଖୋର୍ଦ୍ଧା, ନୟାଗଡ଼, ଗଞ୍ଜାମ, ଗଜପତି, ପୁରୀ, କନ୍ଧମାଳ, ବୌଦ୍ଧ, କେନ୍ଦୁଝର, ମୟୂରଭଞ୍ଜ, ଢେଙ୍କାନାଳ ଓ ଅନୁଗୁଳରେ ବଜ୍ରପାତ ହେବା ନେଇ ମଧ୍ୟ ସୂଚନା ଜାରି ହୋଇଛି। ନମ୍ବର 9, ଆଦିତ୍ୟଙ୍କ ମୃତ୍ୟୁ ମାମଲାରେ ସାଇକୋ ଲେଡିର ଲିଙ୍କ। ମାନବପ୍ରେମୀ ଆଦିତ୍ୟ ଦାସଙ୍କ ମୃତ୍ୟୁ ମାମଲାରେ ଏକ ନୂଆ ରହସ୍ୟ ବିଷୟରେ ଜଣାଇଲେ ତାଙ୍କ ବାପା। ତାଙ୍କ ମତରେ ଜଣେ ମହିଳା ଆଦିତ୍ୟଙ୍କୁ ଏକତରଫା ଭଲ ପାଉଥିଲେ, ତାଙ୍କୁ ବିବାହ କରିବା ପାଇଁ ବ୍ଲାକମେଲିଂ କରୁଥିଲେ। ସେହି ମହିଳାଙ୍କୁ ମଧ୍ୟ ତଦନ୍ତ ପରିସରଭୁକ୍ତ କରିବା ଦରକାର। ଆଦିତ୍ୟ ଦାସଙ୍କ ମୃତ୍ୟୁ ପଛରେ ଜଣେ ସାଇକୋ ଲେଡିର ହାତ ରହିଛି ବୋଲି ଆଦିତ୍ୟଙ୍କ ବାପା ଅଭିଯୋଗ କରିଛନ୍ତି। ଏନେଇ କ୍ରାଇମବ୍ରାଞ୍ଚ ତଦନ୍ତ କରୁନଥିବାରୁ ଏହାର ସିବିଆଇ ତଦନ୍ତ ପାଇଁ ସେ ଦାବି କରିଛନ୍ତି। ସୂଚନାଯୋଗ୍ୟ, ଏବେ ଏହି ଘଟଣାରେ କ୍ରାଇମବ୍ରାଞ୍ଚ ତଦନ୍ତ କରାଯାଉଥିବା ବେଳେ ଆଦିତ୍ୟଙ୍କ ପତ୍ନୀ ବିଦ୍ୟାଶ୍ରୀ, ସହଯୋଗୀ ପପୁ, ବିକାଶ ଓ ଦୀପୁଙ୍କୁ ମଧ୍ୟ ଜେରା କରାଯାଇଛି। ସେମାନଙ୍କର ଲାଇ ଡିଟେକ୍ସନ ଟେଷ୍ଟ ମଧ୍ୟ କରାଯାଇଛି। ନମ୍ବର 10, ଆଉ 7 ଦିନ ପାଇଁ ଘୁଞ୍ଚିଲା ଦିଲ୍ଲୀ ବିଶ୍ୱବିଦ୍ୟାଳୟରେ ଆବେଦନ ତାରିଖ। ଘୁଞ୍ଚିଲା ଦିଲ୍ଲୀ ବିଶ୍ୱବିଦ୍ୟାଳୟରେ ଆବେଦନ ତାରିଖ। 2 ଦିନ ତଳେ ଅର୍ଥାତ୍ ଅଗଷ୍ଟ 31 ତାରିଖରେ ଆବେଦନ ଶେଷ ତାରିଖ ଥିଲା। ଏହାକୁ ବର୍ତ୍ତମାନ 7 ଦିନ ଯାଏ ଘୁଞ୍ଚାଇ ଦିଆଯାଇଛି। ଏନେଇ ଗଣଶିକ୍ଷା ମନ୍ତ୍ରୀ ସମୀର ଦାସ କେନ୍ଦ୍ର ଶିକ୍ଷାମନ୍ତ୍ରୀଙ୍କୁ ଚିଠି ମାଧ୍ୟମରେ ଜଣାଇଥିଲେ। ଏହି ଚିଠିକୁ ଗ୍ରହଣ କରି ଦିଲ୍ଲୀ ବିଶ୍ୱବିଦ୍ୟାଳୟରେ ସ୍ନାତକ ଆବେଦନକୁ ଏକ ସପ୍ତାହ ପାଇଁ ଘୁଞ୍ଚାଇ ଦିଆଯାଇଛି। ଦିଲ୍ଲୀ ବିଶ୍ୱବିଦ୍ୟାଳୟରେ ପଢ଼ିବା ଲାଗି ପ୍ରତ୍ୟେକ ବର୍ଷ ରାଜ୍ୟର ହଜାର ହଜାର ଛାତ୍ରଛାତ୍ରୀ ଆବେଦନ କରିଥାନ୍ତି। ଚଳିତ ବର୍ଷ ରାଜ୍ୟରେ ଯୁକ୍ତ 2 ବିଜ୍ଞାନ ଓ ବାଣିଜ୍ୟ ଫଳ ବାହାରିଥିଲେ ବି ଏଯାଏ କଳାର ରେଜଲ୍ଟ ପ୍ରକାଶ ପାଇନାହିଁ। ଚଳିତ ସପ୍ତାହରେ ଏହି ଫଳାଫଳ ପ୍ରକାଶ ପାଇବା ସମ୍ଭାବନା ରହିଛି। ଏହାକୁ ଦୃଷ୍ଟିରେ ରଖି ରାଜ୍ୟ ମନ୍ତ୍ରୀଙ୍କ ଅନୁରୋଧ ପରେ ଦିଲ୍ଲୀ ବିଶ୍ୱବିଦ୍ୟାଳୟରେ ଆବେଦନ ତାରିଖକୁ ଘୁଞ୍ଚାଇ ଦିଆଯାଇଛି। ନମ୍ବର 11, କୋଭିଡ ପ୍ରଭାବକୁ ଦେଖି ଲୋନ୍ ମୋରେଟୋରିୟମ 2 ବର୍ଷ ପର୍ଯ୍ୟନ୍ତ ବଢ଼ାଯାଇପାରିବ। ସୁପ୍ରିମକୋର୍ଟ ମୋରେଟୋରିୟମ ମାମଲାରେ ଗତକାଲି ପୁଣି ଥରେ ଶୁଣାଣି କରିଛନ୍ତି। ଏ ସୁବିଧା 2 ବର୍ଷ ପାଇଁ ବଢ଼ାଯିବ, ମାତ୍ର ଏ ସୁବିଧା କିଛି ସେକ୍ଟରକୁ ମିଳିବ। ଭାରତ ସରକାରଙ୍କ ପକ୍ଷ ରଖି ସଲିସିଟର ଜେନେରାଲ ତୁଷାର ମେହେଟା ସୁପ୍ରିମକୋର୍ଟରେ କହିଛନ୍ତି ଯେ ଲୋନ୍ ମୋରେଟୋରିୟମ 2 ବର୍ଷ ପାଇଁ ବଢ଼ାଯାଇପାରେ। ଏହାକୁ ନେଇ କୋର୍ଟ ଆସନ୍ତାକାଲି ଅର୍ଥାତ୍ ବୁଧବାର ଶୁଣାଣି କରିବେ। ସୁପ୍ରିମକୋର୍ଟରେ ବହୁତ ଗୁଡ଼ିଏ ଯାଚିକା ଦାୟର କରାଯାଇଛି, ଯେଉଁଥିରେ ଋଣ ପରିଶୋଧ କମ୍ କରିବାକୁ କୁହାଯାଇଛି। ଏ ଋଣ ସେହି ସବୁ ଇଏମ୍ଆଇରେ ଲାଗିଛି, ଯାହାକୁ କରୋନା କାଳରେ ମୋରେଟୋରିୟମ ଆଧାରରେ ସସ୍ପେଣ୍ଡ କରାଯାଇଥିଲା। ଏହା ପୂର୍ବରୁ ପିଛିଲା ଶୁଣାଣି ଉପରେ ସୁପ୍ରିମକୋର୍ଟ କେନ୍ଦ୍ର ସରକାରଙ୍କ ଉପରେ ବର୍ଷିଥିଲେ। କୋର୍ଟ କହିଥିଲେ ଯେ ସରକାର ଏ ମାମଲାରେ ଆରବିଆଇ ପଛରେ ଲୁଚି ପାରିବେ ନାହିଁ। କେବଳ ସେତିକି ନୁହେଁ, କୋର୍ଟ ମାମଲାରେ ସରକାର ଓ ଆରବିଆଇକୁ ଗୋଟିଏ ସପ୍ତାହ ମଧ୍ୟରେ ସ୍ଥିତିକୁ ସ୍ପଷ୍ଟ କରିବା ପାଇଁ କହିଥିଲେ। ନମ୍ବର 12, 100 ଟ୍ରେନ୍ ଚଳାଇବାକୁ ରେଳବାଇର ପ୍ରସ୍ତୁତି। ବର୍ତ୍ତମାନ ଚାଲୁଛି 200 ସ୍ୱତନ୍ତ୍ର ଟ୍ରେନ୍। ରେଳଯାତ୍ରୀଙ୍କ ପାଇଁ ଖୁସି ଖବର। ରେଳ ମନ୍ତ୍ରଣାଳୟ ବର୍ତ୍ତମାନ ଚାଲୁଥିବା 230 ସ୍ୱତନ୍ତ୍ର ଟ୍ରେନ୍ ସହ ଆହୁରି 100 ଟ୍ରେନ୍ ଚଳାଇବା ପାଇଁ ପ୍ରସ୍ତୁତି ଆରମ୍ଭ କରିଛି। ଏ ସମ୍ପର୍କରେ ମନ୍ତ୍ରଣାଳୟ ପକ୍ଷରୁ ବିଭିନ୍ନ ରାଜ୍ୟଠାରୁ ପରାମର୍ଶ ଲୋଡ଼ାଯାଇଛି ଏବଂ କେଉଁ ରାଜ୍ୟକୁ କେତେ ଟ୍ରେନ୍ ଚାଲିବ ତାହା ସମ୍ପୃକ୍ତ ରାଜ୍ୟର ଆବଶ୍ୟକତା ଓ ଯାତ୍ରୀଙ୍କ ସଂଖ୍ୟା ଉପରେ ନିର୍ଭର କରୁଛି। ରେଳ ମନ୍ତ୍ରଣାଳୟର ଜଣେ ବରିଷ୍ଠ ଅଧିକାରୀଙ୍କ ସୂତ୍ରରୁ ମିଳିଥିବା ସୂଚନା ଅନୁସାରେ ଅନଲକ୍ 4ରେ 100 ଟ୍ରେନ୍ ଚଳାଚଳ ପାଇଁ ବ୍ୟବସ୍ଥା କରାଯାଉଛି। କରୋନା ଭୂତାଣୁ ସଂକ୍ରମଣ ଜନିତ ଲକଡାଉନ ପରେ ଗତ 25 ମାର୍ଚ୍ଚରୁ ଦେଶର ସମସ୍ତ ପାସେଞ୍ଜର, ମେଲ୍ ଓ ଏକ୍ସପ୍ରେସ୍ ଟ୍ରେନ୍ ସେବା ବନ୍ଦ କରିଦିଆଯାଇଛି। ନମ୍ବର 13, ଚୀନର ବ୍ଲାକ୍ ଟପ୍ କବ୍ଜା ଉଦ୍ୟମକୁ ପଣ୍ଡ କଲା ଭାରତ। ସୀମାରୁ ହଟାଇଲା କ୍ୟାମେରା ଏବଂ ସେନ୍ସର ଆଦି ଉପକରଣ।
ଭାରତ ଚୀନ ସୀମାବର୍ତ୍ତୀ ପାଙ୍ଗୋଙ୍ଗ ହ୍ରଦର ଦକ୍ଷିଣ କୂଳରେ ଅବସ୍ଥିତ ଥିବା ଶିଖର ବ୍ଲାକ୍ ଟପ୍କୁ ନିଜ କବ୍ଜାକୁ ନେବାକୁ ଚୀନର ଉଦ୍ୟମକୁ ପଣ୍ଡ କରିଛି ଭାରତୀୟ ସେନା। ଏହାକୁ ଅକ୍ତିଆର କରିବାକୁ ଚୀନ ଚଳାଇଥିବା ଉଦ୍ୟମ ଫସର ଫାଟିଛି। ଚୀନ ସେନା ଦ୍ୱାରା ଖଞ୍ଜା ଯାଇଥିବା କ୍ୟାମେରା ଏବଂ ସିସିଟିଭି ଉପକରଣର ଉପସ୍ଥିତି ସତ୍ତ୍ୱେ ଭାରତୀୟ ସେନାର ଯବାନମାନେ ଜନଶୂନ୍ୟ ପର୍ବତ ଶିଖର ବ୍ଲାକ୍ ଟପ୍କୁ ପିପୁଲ୍ସ ଲିବରେସନ ଆର୍ମି ଦାଖଲ କରିବା ପୂର୍ବରୁ ଏହାକୁ ନିଜ ଅଧୀନକୁ ଆଣିବାରେ ସମର୍ଥ ହୋଇଛନ୍ତି। ନମ୍ବର 14, 10 ଟଙ୍କାରେ ମିଳିବ 4ଟି ମୋଦି ଇଡଲି। ଦକ୍ଷିଣ ଭାରତର ପ୍ରସିଦ୍ଧ ଖାଦ୍ୟ ଇଡଲି ଖାଉଥିବା ଲୋକ ଏବଂ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ପ୍ରଶଂସକଙ୍କ ପାଇଁ ଏକ ଖୁସି ଖବର। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ନାମରେ ତାମିଲନାଡୁର ସାଲେମରେ ଜନସାଧାରଣମାନଙ୍କୁ ମୋଦି ଇଡଲି ବିକ୍ରୟ ପାଇଁ ଏକ ପ୍ରସ୍ତୁତି ଚାଲିଛି। ରିପୋର୍ଟ ଅନୁଯାୟୀ ମହେଶ୍ୱର ନାମକ ବ୍ୟବସାୟୀ ମୋଦି ଇଡଲି ଆରମ୍ଭ କରିବାକୁ ଯାଉଛନ୍ତି। ଏଥିପାଇଁ ସହରର ବିଭିନ୍ନ ସ୍ଥାନରେ ମୋଦି ଇଡଲି ପୋଷ୍ଟର ଲଗାଯାଇଛି। ଏହି ପୋଷ୍ଟରରେ ବାମ ପାର୍ଶ୍ୱରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଏବଂ ଡାହାଣ ପାର୍ଶ୍ୱରେ ମହେଶଙ୍କ ଚିତ୍ର ରହିଛି। ଆହୁରି ମଧ୍ୟ 10 ଟଙ୍କାରେ 4ଟି ଇଡଲି ମିଳିବ ବୋଲି ଲେଖାଯାଇଛି। 10 ଟଙ୍କାରେ 4 ଇଡଲି ସାଙ୍ଗକୁ ସାମ୍ବର ମିଳିବ। ପ୍ରଥମେ ଇଡଲି ବିକ୍ରୟ ପାଇଁ 22ଟି ଦୋକାନ ଖୋଲିବାର ଯୋଜନା ରହିଛି। ଏହାର ସଫଳତା ଆଧାର ଉପରେ କରି ଆଉଟଲେଟ୍ ସଂଖ୍ୟା ମଧ୍ୟ ବୃଦ୍ଧି କରାଯାଇପାରିବ। ଚଳିତ ବର୍ଷ ତାମିଲନାଡୁର ଅନେକ ସ୍ଥାନକୁ କମ୍ ମୂଲ୍ୟରେ ଇଡଲି ବିକ୍ରୟ କରିବାକୁ ପ୍ରସ୍ତାବ ଦିଆଯାଇଛି। ସୂଚନା ଥାଉ କି ମହେଶ୍ୱର ମୋଦିଙ୍କର ଜଣେ ବଡ଼ ପ୍ରଶଂସକ ଓ ବିଜେପି କାର୍ଯ୍ୟକର୍ତ୍ତା ବୋଲି ମଧ୍ୟ ଜଣାପଡ଼ିଛି। ନମ୍ବର 15, ମୋତେ ଭେଟିବା ପୂର୍ବରୁ ସୁଶାନ୍ତ ଗଞ୍ଜେଇ ଟାଣୁଥିଲେ, ମୋର ଡ୍ରଗ୍ସ କାରବାରରେ ସମ୍ପୃକ୍ତି ନାହିଁ ବୋଲି କହିଲେ ରିୟା ଚକ୍ରବର୍ତ୍ତୀ। ଅଭିନେତା ସୁଶାନ୍ତ ସିଂ ରାଜପୁତଙ୍କ ମୃତ୍ୟୁ ମାମଲାକୁ ନେଇ ଅଭିନେତ୍ରୀ ତଥା ସୁଶାନ୍ତଙ୍କ ପ୍ରେମିକା ରିୟାଙ୍କୁ ସିବିଆଇ ଜେରା କାଳରେ ରିୟା ତାଙ୍କର ଡ୍ରଗ୍ସ କାରବାର ଉପରେ ସମ୍ପୃକ୍ତି ଥିବା କଥାକୁ ଅସ୍ୱୀକାର କରିଛନ୍ତି। ଖାଲି ସେତିକି ନୁହେଁ, ସେ କେବେ ବି ଡ୍ରଗ୍ସ ଖାଇନାହାନ୍ତି ବୋଲି ସିବିଆଇ ଆଗରେ ପ୍ରକାଶ କରିଛନ୍ତି। ରିୟା ଆହୁରି ବି ଅଭିଯୋଗ ଆଣିଛନ୍ତି ଯେ ସୁଶାନ୍ତ ତାଙ୍କୁ ଭେଟିବା ପୂର୍ବରୁ ଗଞ୍ଜେଇ ଟାଣୁଥିଲେ। ଆପଣ ଜାଣିଥିବେ ନିଶ୍ଚୟ ଯେ 2017 ମସିହାରେ ରିୟା ଗୌରବ ଆର୍ଯ୍ୟଙ୍କ ସହ କରିଥିବା ହ୍ୱାଟ୍ସଆପ୍ ଚାଟ୍ ତାଙ୍କର ଡ୍ରଗ୍ସ କାରବାରର ସମ୍ପୃକ୍ତି ନେଇ ଥିବା ସୂଚନା ଦେଇଥିଲା। ସିବିଆଇ ସେହି ଚାଟ୍ ବିଷୟରେ ରିୟାଙ୍କୁ ପଚାରିଥିବା ପ୍ରଶ୍ନରେ ରିୟା ସନ୍ତୋଷଜନକ ଉତ୍ତର ଦେଇପାରି ନାହାନ୍ତି। କେବଳ ସେତିକି ନୁହେଁ, ଏହା ପୂର୍ବରୁ ମଧ୍ୟ ରିୟାଙ୍କର କିଛି ହ୍ୱାଟ୍ସଆପ୍ ଚାଟ୍ ସାମ୍ନାକୁ ଆସିଥିଲା। ସେହି ଚାଟ୍ରେ ଜୟା ଶାହା, ସାମୁଏଲ ମିରାଣ୍ଡା ଏବଂ ଗୌରବ ଆର୍ଯ୍ୟଙ୍କ ସହ ରିୟାଙ୍କ ଡ୍ରଗ୍ସ କାରବାର ବିଷୟରେ କଥା ହୋଇଥିବା ଦେଖିବାକୁ ମିଳିଥିଲା। ନମ୍ବର 16, ମାତ୍ର କେଇ ଘଣ୍ଟା ମଧ୍ୟରେ ଜୁମ୍ କଲା ରେକର୍ଡ। ଏରିକ୍ ୟୁଆନଙ୍କ ସମ୍ପତ୍ତି ହେଲା 400 କୋଟି ଟଙ୍କାର ଲାଭ। ବ୍ୟବସାୟରେ ଲାଭ କ୍ଷତି ଲାଗି ରହିଥାଏ, କିନ୍ତୁ ବେଳେବେଳେ ହଠାତ୍ ବ୍ୟବସାୟୀମାନଙ୍କୁ ପ୍ରଚୁର ପରିମାଣରେ ଲାଭ ମିଳିଥାଏ। ସେହିପରି କେବଳ କିଛି ଘଣ୍ଟା ସମୟ ମଧ୍ୟରେ ଜୁମ୍ ଆପ୍ର ସିଇଓ ଏରିକ୍ ୟୁଆନଙ୍କୁ ସମ୍ପତ୍ତିରେ 400 କୋଟି ଟଙ୍କାର ଲାଭ ହୋଇଛି। ତେବେ ଭର୍ଚୁଆଲ ମିଟିଂ ଆପ୍ ଜୁମ୍ କମ୍ପାନୀର ସେୟାର 26% ବୃଦ୍ଧି ହୋଇ $410 ପର୍ଯ୍ୟନ୍ତ ବୃଦ୍ଧି ହୋଇଛି ଓ ମଙ୍ଗଳବାର ଦିନ ମଧ୍ୟ ଏହିଭଳି ଭାବରେ ସେୟାରରେ ମଧ୍ୟ ବୃଦ୍ଧି ଦେଖିବାକୁ ମିଳିଛି। ତେବେ 2020 ଅନ୍ୟ ସବୁ କ୍ଷେତ୍ରର ଆର୍ଥିକ ମାନ୍ଦାବସ୍ଥା ଚାଲିଥିବା ବେଳେ ଟେକ୍ନୋଲୋଜି କ୍ଷେତ୍ରରେ ବେଶ ଲାଭପ୍ରଦ ହେଉଛି। ଚଳିତ ବର୍ଷ ଜୁଲାଇ ମାସରେ ଆମାଜନ ସିଇଓ ଜେଫ୍ ବେଜୋସଙ୍କର ସମ୍ପତ୍ତିରେ ମଧ୍ୟ 13 ଆରବ ଡଲାର ବୃଦ୍ଧି ହୋଇଥିବା ବେଳେ ଅଗଷ୍ଟ ମାସରେ ଟେସ୍ଲା କମ୍ପାନୀର ସିଇଓ ଏଲନ୍ ମସ୍କଙ୍କ ସମ୍ପତ୍ତିରେ 8 ଆରବ ଡଲାରର ବୃଦ୍ଧି ହୋଇଛି। ନମ୍ବର 17, ସେପ୍ଟେମ୍ବର 1ରୁ ହିଁ ମହଙ୍ଗା ହେଲା ପେଟ୍ରୋଲ ଦାମ। ସେପ୍ଟେମ୍ବର ମାସର ଆରମ୍ଭରୁ ହିଁ ପେଟ୍ରୋଲ ଦର ବୃଦ୍ଧି ପାଇଛି। ମଙ୍ଗଳବାର ପୁଣି ଥରେ ପେଟ୍ରୋଲ ଦାମ ବଢ଼ିଯାଇଛି। ତୈଳ ମାର୍କେଟିଂ କମ୍ପାନୀ ମଙ୍ଗଳବାର ପେଟ୍ରୋଲର ଦାମରେ 5 ଟଙ୍କା ପ୍ରତି ଲିଟର ମହଙ୍ଗା ହୋଇଛି। ଆପଣଙ୍କୁ ଜଣାଇବାକୁ ଚାହିଁବୁ ଯେ ଅନ୍ତର୍ଜାତିକ ବଜାରରେ ତୈଳ ଦର ଲଗାତାର ଭାବରେ ବଢ଼ି ଚାଲିଛି। କଞ୍ଚା ତେଲର ଦାମ 5 ମାସ ଉପରେ ହେବ ଲଗାତାର ଭାବରେ ବୃଦ୍ଧି ପାଉଛି। ଇଣ୍ଡିଆନ୍ ଅଏଲ୍ ୱେବସାଇଟ୍ ଅନୁଯାୟୀ ଦିଲ୍ଲୀ, କୋଲକାତା, ମୁମ୍ବାଇ ଏବଂ ଚେନ୍ନାଇରେ ପେଟ୍ରୋଲର ଦର ମଙ୍ଗଳବାର କ୍ରମଶଃ 82 ଟଙ୍କା 8 ପଇସା, 83 ଟଙ୍କା 57 ପଇସା ଏବଂ 88 ଟଙ୍କା 73 ପଇସା ଏବଂ 84 ଟଙ୍କା 4 ପଇସା ପ୍ରତି ଲିଟର ରହିଛି। ରବିବାର କମ୍ପାନୀ ଦିଲ୍ଲୀ, କୋଲକାତା ଏବଂ ଚେନ୍ନାଇରେ ପେଟ୍ରୋଲ ଦାମ 9 ଟଙ୍କା ପ୍ରତି ଲିଟର ବୃଦ୍ଧି ହୋଇଛି। ସେହିପରି ମୁମ୍ବାଇରେ ପେଟ୍ରୋଲ ଦାମ 10 ଟଙ୍କା ପ୍ରତି ଲିଟର ମହଙ୍ଗା ହୋଇଥିଲା। ନମ୍ବର 18, ଆମାଜନରେ ଆରମ୍ଭ ହେଲା ୱାଓ ସାଲାରୀ ଡେଜ୍। ଅଧା ଦାମରେ ମିଳିବ ଟିଭି, ଫ୍ରିଜ୍, ୱାସିଂ ମେସିନ୍ ସମେତ ଅନେକ ସାମଗ୍ରୀ। ଆମାଜନରେ ମଙ୍ଗଳବାର ଠାରୁ ଆରମ୍ଭ ହୋଇଯାଇଛି wow salary days. Fridge, TV, washing machine ଭଳି ଅନେକ ଜିନିଷ ରିହାତି ଦରରେ ମିଳୁଛି। ଆମାଜନ ନିଜ ପ୍ଲାଟଫର୍ମରେ ୱାଓ ସାଲାରୀ ଡେଜ୍ ଘୋଷଣା କରିଛି। ସେପ୍ଟେମ୍ବର 1 ତାରିଖରୁ ସେଲ୍ ଆରମ୍ଭ ହୋଇଛି। ଏହା ସେପ୍ଟେମ୍ବର 3 ତାରିଖ ଯାଏ ଚାଲିବ। ଟିଭି, ଫ୍ରିଜ୍, ୱାସିଂ ମେସିନ୍ ଭଳି ଅନେକ ଜିନିଷରେ ରିହାତି ଦିଆଯାଉଛି। ସେଲ୍ ସମୟରେ ଗ୍ରାହକଙ୍କ ପାଇଁ ଏକ୍ସଚେଞ୍ଜ ଅଫର ମଧ୍ୟ ରହିଛି। ନମ୍ବର 19, ବିଏସ୍ଏନ୍ଏଲ୍ର ଦମଦାର ପ୍ଲାନ୍। ଥରେ ରିଚାର୍ଜ କରି ପାଆନ୍ତୁ ବର୍ଷକ ପାଇଁ ଫ୍ରି କଲିଂ ଓ ଡାଟା ସୁବିଧା। ଶସ୍ତା ଏବଂ ଅଧିକ ଫାଇଦା ବିଶିଷ୍ଟ ପ୍ଲାନ୍କୁ ନେଇ ଟେଲିକମ୍ କମ୍ପାନୀଗୁଡ଼ିକ ମଧ୍ୟରେ କଡ଼ା ଟକ୍କର ଦେଖିବାକୁ ମିଳୁଛି। ଏହାରି ଭିତରେ ସରକାରୀ ଟେଲିକମ୍ କମ୍ପାନୀ ବିଏସ୍ଏନ୍ଏଲ୍ ନିଜ ଗ୍ରାହକମାନଙ୍କ ପାଇଁ ଏପରି ଏକ ପ୍ଲାନ୍ ଲଞ୍ଚ କରିଛି, ଯାହାକୁ ଥରେ ରିଚାର୍ଜ କରିବା ପରେ ବର୍ଷ ସାରା ଅନ୍ୟ କୌଣସି ରିଚାର୍ଜ କରିବାକୁ ପଡ଼ିବ ନାହିଁ। ଏହି ପ୍ଲାନ୍ର ନାଁ ରହିଛି PV 1499। ଏହି ପ୍ଲାନ୍ ଗତକାଲିଠାରୁ ଉପଲବ୍ଧ ହେଉଛି। ଏହି ପ୍ଲାନ୍ରେ ଫ୍ରି କଲିଂ।
ଡାଟା ଭ୍ୟାଲିଡିଟି ଆଦି ଅନେକ ପ୍ରକାରର ସୁବିଧା ମିଳୁଛି। ଏହି ପ୍ଲାନରେ ଗ୍ରାହକମାନଙ୍କୁ 24 ଜିବି ଡାଟା ସହିତ ଅନଲିମିଟେଡ୍ କଲିଂର ସୁବିଧା ପ୍ରଦାନ କରାଯାଉଛି। ନମ୍ବର 20, ଆଇପିଏଲ୍ରେ କରୋନା ଟେଷ୍ଟ ପାଇଁ ବିସିସିଆଇ ଖର୍ଚ୍ଚ କରିବ 10 କୋଟି ଟଙ୍କା। ଇଣ୍ଡିଆନ୍ ପ୍ରିମିୟର ଲିଗ୍ ଆଇପିଏଲ୍ର ତ୍ରୟୋଦଶ ସଂସ୍କରଣ ଚଳିତ ମାସ 19ରୁ ୟୁଏଇରେ ଆରମ୍ଭ ହେବ। ଚଳିତ ବର୍ଷ କରୋନା ମହାମାରୀ ଲାଗି ଆଇପିଏଲ୍ 13କୁ ଭାରତ ପରିବର୍ତ୍ତେ ୟୁଏଇରେ ଆୟୋଜିତ କରିବାକୁ ଭାରତୀୟ କ୍ରିକେଟ କଣ୍ଟ୍ରୋଲ ବୋର୍ଡ ବିସିସିଆଇ ନିଷ୍ପତ୍ତି ନେଇଛି। ଏହି ସିଜିନ୍ ଆଇପିଏଲ୍ ଅବସରରେ ବିସିସିଆଇ 20,000ରୁ ଉର୍ଦ୍ଧ୍ୱ କରୋନା ଟେଷ୍ଟ କରିବାକୁ ଲକ୍ଷ୍ୟ ରଖିଛି, ଯେଉଁଥିପାଇଁ ବିସିସିଆଇ 10 କୋଟି ଟଙ୍କାର ବଜେଟ୍ ସ୍ଥିର କରିଛି। ୟୁଏଇ ଗସ୍ତ କରିବା ପୂର୍ବରୁ ଭାରତରେ ଖେଳାଳିମାନଙ୍କ କରୋନା ଟେଷ୍ଟ କରି ଆଠଟି ଯାକ ଫ୍ରାଞ୍ଚାଇଜ୍ ବହନ କରିଥିଲେ। କିନ୍ତୁ 20 ଅଗଷ୍ଟରୁ ପର୍ଯ୍ୟାୟକ୍ରମେ ଆଠଟି ଯାକ ଦଳ ୟୁଏଇରେ ପହଞ୍ଚିବା ପରେ ସେଠାରେ ନିୟମିତ ବ୍ୟବଧାନରେ ଅନୁଷ୍ଠିତ ହେଉଥିବା କରୋନା ଟେଷ୍ଟ ଖର୍ଚ୍ଚ କରିବ ବିସିସିଆଇ ବହନ କରିବ। ବିସିସିଆଇର ଜଣେ ଅଧିକାରୀ କହିଛନ୍ତି, କରୋନା ଟେଷ୍ଟ ଲାଗି ଆମେ ୟୁଏଇ କମ୍ପାନୀ ବିପିପିଏସ୍ ହେଲ୍ଥ କେୟାର ସହ ଚୁକ୍ତି କରିଛୁ। କମ୍ପାନୀର 75 ଜଣ ସ୍ୱାସ୍ଥ୍ୟକର୍ମୀ, ଖେଳାଳି, ସପୋର୍ଟ ଷ୍ଟାଫ୍ ଓ ଅନ୍ୟ ସଦସ୍ୟଙ୍କ କରୋନା ଟେଷ୍ଟ କାର୍ଯ୍ୟ କରିବେ। କେତେକ ସଂଖ୍ୟକ ଟେଷ୍ଟ ହେବ ତାହା ସ୍ପଷ୍ଟ ହୋଇନଥିଲେ ମଧ୍ୟ ପାଖାପାଖି ଏହି ସଂଖ୍ୟା 20,000 ହେବ। ପ୍ରତି କରୋନା ଟେଷ୍ଟ ଲାଗି ବିସିସିଆଇ ପାଖାପାଖି 3971 ଟଙ୍କା ଖର୍ଚ୍ଚ କରିବ। ଫଳରେ ବିସିସିଆଇ କରୋନା ଟେଷ୍ଟ ଲାଗି ପାଖାପାଖି 10 କୋଟି ଟଙ୍କା ଖର୍ଚ୍ଚ କରିବାର ଆକଳନ କରାଯାଉଛି ବୋଲି ଏହି ବିସିସିଆଇର ଅଧିକାରୀ କହିଛନ୍ତି। ଆଜି ପାଇଁ ସକାଳର ଖବର ଏତିକି ରହୁଛି। ନମସ୍କାର।